ହେଲେ ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ନାଇଁ? ଗୋଟେ ବଢ଼ିଆ ଦିନଟା ଆଜି, ଗୋଟେ ମନେ ରଖିବାର ଦିନଟା। ମୁଁ ଭୁଲି ଯାଇଥିଲି ପୁରା। ଆଉ ତେଣୁ କରିକିନା ମନେ ରଖିବା ଦିନ ତ ଛାଡ଼, ଆମର ଆଜି ଅଧିକା ମିଟିଂରେ ତମମାନେ ସମସ୍ତେ ସବୁ ମିଟିଂରୁ ବି ଅଧିକ ପିଲା ଆସ, ତେଣୁକରି ତୁମକୁ ପ୍ରଥମେ ସ୍ୱାଗତ। ଆଉ ଆଜି ହେଉଛି ଯେଉଁ ଅଧିକ ମିଟିଂ, ଏଇଟା ହେଉଛି ଫେବୃଆରୀ ମାସ, ଏଇଟା ହେଉଛି ଆମ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ। ଆମ ପ୍ରଥମ ସପ୍ତାହରେ ଗୋଟେ ଟପିକ୍ ପଳେଇଥିଲା, ବର୍ତ୍ତମାନ ଦ୍ୱିତୀୟ ସପ୍ତାହର ଆମର ଟପିକ୍ ରହିଛି, ଆମର ଯେଉଁ ବିଷୟ ରହିଛି ଆମର ଅଧିକା ବହିର ଅଧିକା ମିଟିଂରେ, ସେ ବିଷୟଟା ହେଉଛି ଆମର ପ୍ରତିରୋଧଶୀଳତାର ଗଠନ, ବିଷାଦ ସଙ୍ଗେ ଲଢ଼ିବାର ଆହ୍ୱାନ। ଇଏ ବି ତୁମକୁ ପାଠ ପଢ଼ିଲା ଭଳିଆ ଲାଗୁଥିବ, ଭାବୁଥିବ ଇଏ ପୁଣି କ'ଣ ଗୋଟେ। ତା ଉପରେ ଟିକେ ଡିସ୍କସନ୍ କରିବା ଆଜି। ତାର ମାନେ କ'ଣ, ଏଇଟା ଜିନିଷଟା କ'ଣ, ଆମେ ଜାଣିବା ଦରକାର। ଜାଣିଲେ ଆମେ ଆଉ ଜଣକୁ ଜଣେଇବା। ତାହେଲେ ପ୍ରତିରୋଧଶୀଳତାର ଗଠନ ଆଉ ବିଷାଦ ସଙ୍ଗେ ଲଢ଼ିବାର ଆହ୍ୱାନଟା କ'ଣ? କହିଲା, ଯୌବନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯାହା ପରିବର୍ତ୍ତନ, ଆହ୍ୱାନ, ସୁଯୋଗ ଦ୍ୱାରା ଅନୁପ୍ରାଣିତ ତଥା ପରିପୂର୍ଣ୍ଣ। ମାନେ ଆମର ଗୋଟେ ଯେମିତି ଜନ୍ମ ହେଲେ ଜନ୍ମର ଗୋଟେ ଅବସ୍ଥା, କିଶୋର ଅବସ୍ଥା, ତାପରେ ଯୌବନ ଅବସ୍ଥା, ତାପରେ ଆମର ବୃଦ୍ଧାବସ୍ଥା, ଏଇଭଳିଆ ସବୁ ଯେଉଁ ରହିଛି, ଏଇ ଯୌବନ ଅବସ୍ଥାଟା ହେଉଛି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ମାନେ ଆମ ଜୀବନର ସବୁ ଅବସ୍ଥାରୁ ଏଇଟା ହେଉଛି ଆମର ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ହେଲା। ପ୍ରତିରୋଧଶୀଳତା ଯୁବଗୋଷ୍ଠୀକୁ ଏଇ ଆହ୍ୱାନ ଗୁଡ଼ିକ କ'ଣ ଆହ୍ୱାନ ଦେଉଛି, କେମିତି ସଫଳତା କରିବ, ସେଇ ଆହ୍ୱାନଟା ଦେଉଛି। ସଫଳତାର ସହ ଏଡ଼ାଇ ନେବାରେ ସାହାଯ୍ୟ କରିଥାଏ। ପ୍ରତିରୋଧଶୀଳତା କିଶୋର କିଶୋରୀମାନଙ୍କୁ, ମାନେ ଆମେ ତମେ ମାନେ କିଶୋରୀ, ପୁଅମାନେ କିଶୋର, ବିଷାଦ ବା ଚାପଗ୍ରସ୍ତ ନ ହେବାରୁ ପଛରୁ ଆସି ଉପରକୁ ଉଠିବାକୁ, ବିପଦ ମଧ୍ୟରେ ସଫଳ ହେବାକୁ ସକ୍ଷମ କରିଥାଏ। ଏହାର ମାନେ ସେ କହିଲା, ଆମେ ମନେକର ଆମେ କୌଣସି ଗୋଟେ ଚାପରେ ରହିଛି, ଗୋଟେ ଚିନ୍ତାଗ୍ରସ୍ତରେ ରହିଛେ, ସେଇଗୁଡ଼ାକରୁ କେମିତି ଆମେ ସେଇଗୁଡ଼ାକର ଇଏ କରିବାନି ଏବଂ କେମିତି ଆଗକୁ ଆମେ ମାଡ଼ି ଚାଲିବା, ସେ ଚିନ୍ତାରୁ ମୁକ୍ତ ହୋଇ ଆମେ କେମିତି ଆଗକୁ ଯିବା, ହେଲା, ଆଉ ଉପରକୁ ଉଠିବା କି ବିପଦ ସମୟରେ ଆମେ କେମିତି ମାନେ ସଫଳ ହେବା, ଭାଙ୍ଗି ନ ପଡ଼ିକି କେମିତି ଆମେ ସଫଳତାରେ ସକ୍ଷମ ହେବା, ସେ ଜିନିଷଟା କହୁଛି। ପ୍ରତିରୋଧଶୀଳତା ଗଠନ ପାଇଁ କ'ଣ ଦରକାର, କ'ଣ ଉପକରଣ ଦରକାର, କ'ଣ କୌଶଳ ବା ଚେଷ୍ଟା ଦରକାର? ତାହେଲେ ଏଇ ଜିନିଷଟା ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ହେଲା ଏକ ସକାରାତ୍ମକ ମାନସିକତା ବିକଶିତ କରିବା। ମାନେ ସକାରାତ୍ମକ ଆଉ ଗୋଟେ ନକାରାତ୍ମକ। ମାନେ ଆମେ ସବୁ ଇଆଡ଼ୁ ସିଆଡ଼ୁ କଥା ଚିନ୍ତା କରିବା, ଭାବିବା, ଏମିତି ହେଇଗଲା, ସେମିତି ହେଲା, ଏମିତି ହେବ, ସେମିତି ହେବ, ସେ ନାହିଁ, ଭଲ ଚିନ୍ତା କରିବା ସବୁବେଳେ, ସକାରାତ୍ମକ ସବୁବେଳେ। ଜାଣିଥିବ, ଗର୍ଭବତୀ ମାଟିଏ ଯଦି ଗର୍ଭରେ ଛୁଆ ଅଛି ତାର, ସେ ସବୁବେଳେ ଯଦି ଡକାୟତ ପିକ୍ଚର ଦେଖିବ, ଖଣ୍ଟ ଖୁନି ଖରାପ ଫାଇଟିଂ ଚିତ୍ର ଦେଖିବ, ତାର ଛୁଆଟିଏ ନା କେବେ ହେଲେ ଭଲ ପିଲାଟିଏ ଜନ୍ମ ହେବନି। ସିଏ ମାର ପିଟ ରାମଡ଼ା ରାମଡ଼ି ଯାଉଥିବ, ବାଡ଼େଇ, ଏଇଭଳିଆ ଛୁଆଟିଏ ଜନ୍ମ ହେବ। ଯଦି ତମେ ଠିକ୍ ସେଇ ସମୟରେ ଆମର ଗୀତା, ଭାଗବତ ସବୁ ଆମର ପ୍ରଭୁଙ୍କର ଇଏ ଦେଖିବ, ତାହେଲେ ସୁସ୍ଥ ସନ୍ତାନଟିଏ ସହିତ ଏବଂ ଉତ୍ତମ ସନ୍ତାନଟିଏ, ଭଲ ପିଲାଟିଏ ହେବ। ଧାର୍ମିକ ଲାଇନରେ ସେ ପିଲାଟି ଯିବ। କିଛି ପିଲା ଧାର୍ମିକ ଲାଇନରେ ଯାଉଛନ୍ତି, କିଛି ଚୋର ଖଣ୍ଟ ହେଉଛନ୍ତି, କ'ଣ ପାଇଁ? ସେଇ ସବୁ ଗୁଡ଼ାକର କିଛି ମହତ୍ଵ ରହିଛି। ହେଲା, ଆତ୍ମବିଶ୍ୱାସ ଉତ୍ସାହିତ କରିବା, ଦୁର୍ବଳତା ବଦଳରେ ନିଜର ଶକ୍ତି ଉପରେ ଧ୍ୟାନ ଦେବା। ମାନେ କେବେ ଆମେ ଦୁର୍ବଳ ହେବାନି, ମାନେ ନିଜକୁ କେବେ କମଜୋର ଭାବିବାନି। ମୁଁ ବି କରିପାରିବି, ମୁଁ ବି ନିଶ୍ଚିତ ପାରିବି, ଏ କାମଟା ସିଏ କରୁଛି, ମୁଁ କାହିଁ କରିପାରିବିନି, ମୁଁ ବି କରିପାରିବି। ତେଣୁକରି ସବୁବେଳେ ଆମେ ନିଜର ଶକ୍ତିଟାକୁ ପ୍ରଦାନ କରିବା। ହେଲା, କୃତଜ୍ଞତା ଅଭ୍ୟାସ, ପ୍ରତ୍ୟେକ ଦିନ କୃତଜ୍ଞ ରହିବା ପାଇଁ ସଠିକ ଜିନିଷକୁ ଚିହ୍ନଟ କରିବା। କୃତଜ୍ଞ ମାନେ ଗୋଟେ ଖୁସି ରହିବା। ଆମକୁ କିଏ ଗୋଟେ ବି କ'ଣ କଲେ ଆମେ ତାକୁ କେମିତି କୃତଜ୍ଞତା, thank you, ଧନ୍ୟବାଦ କହୁଛେ, ଯେମିତି ନିଜେ ଗୋଟେ ସେଇଟାର ଗୋଟେ ଅଭ୍ୟାସଟା ସବୁବେଳେ ଆମେ ରଖିବା। କହିଲା, ଆଶାବାଦୀ ମନୋଭାବ ଗଢ଼ିବା, ଆହ୍ୱାନ ଭରା ପରିସ୍ଥିତିରେ ସକାରାତ୍ମକ ଦିଗ ତଥା ଉପାୟ ଗୁଡ଼ିକ ଖୋଜିବା। କହିଲା, ଆଶାବାଦୀ ମନୋଭାବ ଗଢ଼ିବା। ଆମର ଗୋଟେ ସମସ୍ତେ କୁହନ୍ତି, ଯାହାର ମନ ଯେଣେ ତାର ପ୍ରଭୁ ତେଣେ। ଆମେ ଯାହା ଆଶା କରୁଛେ ଆମେ ପାଇଯାଉଛେ, କିନ୍ତୁ ଆମେ ଯଦି କିଛି ଆଶା ନଥିବ ଆମେ କ'ଣ ପାଇବା? ନାଇଁ, ସେ ମୋ ଦ୍ୱାରା ହେବନି। ନାଇଁ, ସବୁବେଳେ ମନୋବଳଟା ଦୃଢ଼ କରିକି ଆମେ ଗୋଟେ କିଛି ଆଶା ଯିବା, ନା ନା, ମୁଁ ଫ୍ୟୁଚରରେ, ମୁଁ ଦଶମଟେ ପଢ଼ିଛି, ଦଶମଟା ପଢ଼ି ସାରିଲା ପରେ +2ଟା କରୁଛି, ମୁଁ ଗୋଟେ କିଛି କରିକି ଦେଖେଇବି। ୟା ମାନେ ନୁହେଁ ଯେ ସମସ୍ତେ ମୋ ବାବା ମା ଏଇ କାମ କରୁଛନ୍ତି, ମୁଁ ବି ସେଇ କାମ କରିବି। ସେଇଟା ମାନେ ତମମାନଙ୍କ ପାଇଁ ଏଇଟା ମୁଁ କହୁଛି। ୟା ମାନେ ନୁହଁ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ବି ଚାହୁଁଛନ୍ତି ସର୍ଭିସ୍ କରିବା। ୟା ମାନେ ମୋ ବାବା କଠିନ ପରିଶ୍ରମ ଦିନ ଯାକ କରୁଛନ୍ତି, ମୁଁ କରିବି ନାହିଁ। ତୁମେ ସେଠି ଦେଖେଇବ ଯେ ନା, ମୁଁ ତ ଆଜି ଦୁଇ ଅକ୍ଷର ପାଠ ପଢ଼ିଛି, ମୁଁ ଆଜି ଦଶମ ଶ୍ରେଣୀ ପାସ୍ କରିଛି, ଆଉ ମୁଁ ଏଠି +2 ପଢ଼ୁଛି, ତ ମୁଁ କିଛି ଗୋଟେ ଏତେ ସ୍କିଲ୍ ଡେଭଲପମେଣ୍ଟ ଆମର ସବୁ ପ୍ରୋଜେକ୍ଟ ବାହାରୁଛି, ଆମେ କିଛି ନା କିଛି କରିବା, ଆମ ମନରେ ଏଇଟା ରଖିବା। ତାହେଲେ ଆମର ଭାବପ୍ରବଣତା ନିୟନ୍ତ୍ରଣ କୌଶଳ। ତାହେଲେ ଆମର ଭାବପ୍ରବଣତା ନିୟନ୍ତ୍ରଣ କୌଶଳ କ'ଣ ଆମେ ଦେଖିବା। କହୁଛି, ଗଭୀର ଶ୍ୱାସ ଅଭ୍ୟାସ ଚାପଗ୍ରସ୍ତ ମୁହୂର୍ତ୍ତରେ ମାନସିକତାକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ଗଭୀର ଶ୍ୱାସ ଅଭ୍ୟାସ ମାନେ ଗୋଟେ ମାନେ ବିରାଟ ଗୋଟେ କାମ ହେଇଗଲା, ଦୀର୍ଘ ନିଶ୍ୱାସ ଗୋଟେ ଯେମିତି ପକଉଛେ, ସେ ସେଇ ଜିନିଷଟା କହିଲା ଯେ ଚାପଗ୍ରସ୍ତ ମୁହୂର୍ତ୍ତରେ ମାନସିକତା କେମିତି ଆମେ ଗୋଟେ ଚିନ୍ତା କରିଲା ମାନେ ଆମ ଏଇଟା ଭର୍ତ୍ତି ହେଇକି ରହିଯିବ, ହେଲା। କିନ୍ତୁ ଆମେ ସବୁବେଳେ ହାଲକାରେ ଜିନିଷଟା ନେଲେ ନାଇଁ ହବ, ସବୁର ଗୋଟେ ହବ ବୋଲିକି।
ସେଇ ଜିନିଷଟା ରଖିଲେ ଆମେ ଏଇଟା ଚାପ ଆଉ ନୁହଁ, ମନଟା ଶାନ୍ତ ରହିବ। ହେଲା, ଡାଏରୀ ଲେଖା ଭାବନା ଗୁଡ଼ିକ ପ୍ରଭାବୀ ଭାବେ ପ୍ରକାଶ କରିବାରେ ସାହାଯ୍ୟ କରେ। ମାନେ ଡାଏରୀ ଲେଖା, ମୁଁ ଏଇଟା ବି ତମର ସବୁ ସ୍ଲୋଗାନ କରେଇଥିଲି। ଡାଏରୀ ଲେଖା ମାନେ ଆଗେ ତ ଆମ ପିଲା କିଏ ଆଉ ଡାଏରୀ ଲେଖୁନାହାନ୍ତି, ଟିକେ ଟାଇମ୍ ପାଇଲେ ଆମେ ଫୋନ୍ ଦେଖୁଛୁ। କିନ୍ତୁ ଆଗେ କ'ଣ ହେଉଥିଲା, ସମସ୍ତେ ଆମ ସମୟରେ ବି ହେଉଥିଲା ଡାଏରୀ। ମାନେ ମୋର ବି ନିଜର ଗୋଟେ ଡାଏରୀ। ଡାଏରୀଟାରେ ମାନେ ମୁଁ କ'ଣ ପଢ଼ିଛି, କ'ଣ କରିଛି, ମୋର ପୁରା ବାୟୋଡାଟା ରହୁଥିଲା। ତାପରେ ସେମାନେ ସେତେବେଳେ କ'ଣ ହେଉଛି, ଆମ ପୂର୍ବରୁ ଟିକେ ପଳାଉଛି, ସେମାନେ ଆଜି ଅମକ ହେଲା, ସମକ ହେଲା, ଅମକ ବାବଦରେ ଅମକ ଖର୍ଚ୍ଚ ହେଲା, ଆଜି ମୁଁ ଏଠିକି ଯାଇଥିଲି, ପୁରା ଡାଏରୀଟା ମେଣ୍ଟେନ୍ କରୁଛନ୍ତି ଯେ ଆଜିକା ଦିନରେ କ'ଣ ହେଲା। ତେଣୁକରି ହଠାତ୍ କାହାକୁ 5 ଟଙ୍କା ଦେଇଥିଲି, କାହାଠୁ 5 ଟଙ୍କା ଆଣିଥିଲି, ସବୁ ଡାଏରୀ ମେଣ୍ଟେନ୍ଟା ସେମାନେ କରୁଥିଲେ। କିନ୍ତୁ ଆଜିକା ଦିନରେ କେହି ଜଣେ ବି ଡାଏରୀ ମେଣ୍ଟେନ୍ କରୁନାହାନ୍ତି। କାଁ ଭାଁ ଯଦି କିଏ କରୁଛି, କେହି ଆମେ ଲେଖୁଛେ ଆଜିକା ଦିନରେ ଏ ହେଲା, ସେ ହେଲା, କିଏ ଲେଖୁଛି? କେହି ଜଣେ ବି ଲେଖୁନାହାନ୍ତି। କିନ୍ତୁ ସେଇଟା କରିଲା ମାନେ ଆମର ଏଇଟା କ'ଣ ହେଉଛି, ଭାବନା ଗୁଡ଼ାକ ସବୁ ଜିନିଷ ଆମ ମନରେ ଯାହା ଅଛି ସେଇଟା ପ୍ରକାଶ କରୁଛି। ଏଇଠି ଆମେ ଏଇନେ ମନରେ ରଖିଥିବା ଜିନିଷଟା ଏଇଠି ଲେଖିଦେଲେ ଏଇଟା ଆମେ ସେ ଡାଏରୀରେ ପ୍ରକାଶ କରୁଛେ ଆଜିର ଦିନରେ କ'ଣ ହେଲା। ହେଲା, ତେଣୁକରି ସାହାଯ୍ୟ ଖୋଜିବା। ଯେତେବେଳେ ଅଧିକ ଚାପରେ ଥାନ୍ତି, ସେତେବେଳେ ଭରସା ଯୋଗ୍ୟ ଅଭିଭାବକ, ପରାମର୍ଶଦାତା ଏବଂ ବନ୍ଧୁ ସହ କଥା ହେବା। ଏଇଟା ମାନେ କହିଲା ସାହାଯ୍ୟ ଖୋଜିବା। ତମେ ଯେତେବେଳେ ଅସୁବିଧାରେ ପଡ଼ିଛ, କାହାର ସାହାଯ୍ୟ ନେବ? ନାଇଁ, ମୁଁ ଯଦି ଆମ ଦିଦିଙ୍କୁ କହିବି ଏଇଟା ମୁଁ ଆଜି ଏମିତି ଅସୁବିଧାରେ ପଡ଼ିଛି, ଆମ ଦିଦି ଏଇଟାର କିଛି ସଲ୍ୟୁସନ୍ କରିପାରିବେ। ଅଙ୍ଗନବାଡ଼ି ଦିଦି ଯେହେତୁ ଜଣେ ତମ ଏରିଆରେ ସେ ତମମାନଙ୍କର ଶୁଭଚିନ୍ତକ କି ତୁମର ଗୋଟେ ସାଙ୍ଗ, ନା ନା, ମୁଁ ଆଜି ଯଦି ରୂପାଲିକି କହିବି, ସିଏ ଏଇଟାର ହେଲ୍ପ କରିପାରିବ କି? ମାନେ ତୁମ ସାଙ୍ଗ। ମୁଁ ଆଜି ସୋନାଲିକି କହିବି, ସିଏ ଏଇଟା ମୁଁ ହେଲ୍ପ କରିବ। ତେଣୁକରି ତୁମ ମନର କଥାଟା ଅଭିଭାବକ ମାନେ ତୁମ ପିତାମାତାଙ୍କୁ କୁହ। କିନ୍ତୁ ତୁମେମାନେ କିଛିଟା ଜିନିଷ ପିତାମାତାଙ୍କୁ ଲୁଚଉଛ, କିନ୍ତୁ ସେ ଜିନିଷଟା କହିବା ପରେ ତମ ମନଟା ହାଲୁକା ହେଇଯିବ। ତୁମେ ଦେଖୁଥିବ, ତମେ ଗୋଟେ ମାଇଣ୍ଡରେ ଗୋଟେ କିଛି ଥିବ, ନାଇଁ ଲୋ, ଏମିତି ହେଲା, ସେମିତି ହେଲା, ଆଜି ନା ମୁଁ ଏଠିକି ଯାଇଥିଲି, ଏମିତି କହିଦେଲା ପରେ ତମେ ଗୋଟେ ସାଙ୍ଗକୁ ଜଣେଇଦେଲ ଯେଉଁ ତମ ମନଟା ଟିକେ ହାଲକା ହେଇଗଲା। ଆଜି ଗୋଟେ ବିରାଟ ଅସୁବିଧାରେ ପଡ଼ିଛ, କେଉଁଠି କହିପାରୁନ, ତୁମ ଏରିଆର ଅଙ୍ଗନବାଡ଼ି ଦିଦି ଯିଏ ବି ତୁମେ ମାନେ କ୍ଲୋଜ୍, ମୁଁ ତ ତୁମକୁ ଛୁଆବେଳୁ ଜାଣିଛି, ତମେ ତ ଛୋଟବେଳୁ ମୋ ପାଖରୁ ପଢ଼ିଛ। ତେଣୁକରି ତମର ବି ଗୋଟେ ବଡ଼ ସାଙ୍ଗ ମୁଁ ଯେମିତି, ନାଇଁ ଦିଦି, ଏମିତି ହେଲା, କ'ଣ ତାର ସଲ୍ୟୁସନ୍ଟା କଲେ କ'ଣ ହେବ? କେହି ତୁମେମାନେ ବି ଏମାନେ ସବୁ ଛୁଆ, ତାକୁ ମୁଁ ପାଟି କରିଥିଲି ଶିଳ୍ପାକୁ, ତୁ କାହିଁକି ଆସୁନୁ ବୋଲିକି। ମାନେ ତୁମମାନଙ୍କର କଥା କାହାର ନା ଇଏ କରୁନି। ତେଣୁକରି ସବୁବେଳେ ଯେଉଁ ଅସୁବିଧାଟା ହେଲା, ତୁମ ଦିଦିଙ୍କୁ ତୁମେ କହିବ ବା ତୁମକୁ ଯିଏ ପରାମର୍ଶ ଦେବେ। ତୁମେ ଭାବୁଛ ନା ନା, ଇଏ ଆଙ୍କ ପାଖକୁ ଗଲେ ଇଏ ଆମକୁ ଭଲ ସଜେସନ୍ ଦେବେ, ଭଲ କଥାଟେ କହିବେ, ନେଗେଟିଭ୍ କଥା କହିବେ ନା, ଆମର ଉପକାର ଯେଉଁଟା ହେବ, ନାଇଁ ନାଇଁ, ଏମିତି କଲେ ହେବ। ହେଲା, ତେଣୁକରି ସାମାଜିକ ସଂଯୋଗ ମଜବୁତ କରିବା। ସାମାଜିକ ମାନେ ତୁମେ ଯେଉଁ ପରିବେଶରେ ରହୁଛ, କେମିତି ମଜବୁତ କରିବ? କହିଲା ସହାୟତା ନେଟୱାର୍କ ଗଠନ, ବନ୍ଧୁ, ପରିବାର, ପରାମର୍ଶଦାତାଙ୍କ ସହ ସହଯୋଗିତା। ସହାୟତା ନେଟୱାର୍କ ଗଠନ, ସବୁ ତ ଆମେ ଫୋନରେ ବିଜି, କିନ୍ତୁ ଅନ୍ୟ ମାନେ ବାପା ମା ଏମାନଙ୍କର ଅଜାଣତରେ ଆମେ କାହାକୁ ଫଟୋ ଫଟୋ ଏଇଟା ସବୁ ଦେବାର ନାହିଁ। ନେଟୱାର୍କ ମାନେ ଏହା ମାନେ ଫେସବୁକ୍ ଏସବୁ ଆମେ କ'ଣ ବ୍ୟବହାର କରୁନୁ? କିନ୍ତୁ ଯେଉଁ ଫେସବୁକ୍ ଫ୍ରେଣ୍ଡ, ଅନନୋନ୍ ଲୋକ, ଅଚିହ୍ନା ଅପରିଚିତ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ କର ନାହିଁ। ସେମାନେ ସୁନ୍ଦର ସୁନ୍ଦର ଭାବେ କଥା କହିକି ତୁମକୁ ମୋହିତ କରିବେ। ତେଣୁ ସେ ତମର ନେଟୱାର୍କ ଗଠନ କରିବେ। ଗୋଷ୍ଠୀ ଗୁଡ଼ିକରେ ଯୋଗଦାନ, ସମବୟସ୍କ ସହ ଯୋଗଦାନ ପାଇଁ ବିଦ୍ୟାଳୟ, ସଂଘ, ସାମାଜିକ ଗତିବିଧିରେ ଅଂଶଗ୍ରହଣ କରିବା। ବର୍ତ୍ତମାନର ଯେମିତିକା ଏଇ ଯେଉଁ ମିଟିଂଟା ହେଉଛି, ଆମେ ଏଇ ସବୁ ଜାଗାକୁ ଗଲେ ନିଶ୍ଚିତ 100 ଭାଗ ନ ବୁଝିପାରିଲେ 1% ଗୋଟେ ଲାଇନ୍ ତ ଆମେ ବୁଝିପାରିବା। ଏସବୁ ଜାଗା ମାନଙ୍କରେ ଆମେ ଯୋଗ ଦେବା। ଆମେ ତ ସବୁବେଳେ କାର୍ଯ୍ୟରତ, ଆମେ ସବୁବେଳେ କାମରେ ବ୍ୟସ୍ତ। ତମେ ବି ଛୁଆ ଗୁଡ଼ାକ ଯେତେବେଳେ ଦେଖିଲା ବେଳକୁ ମୋର ଅମକ ଅଛି, ମୋ ବୋଉ ଯାଇଛି, ମୁଁ ଏ କାମ କରିବି, କେବେ ବି ତୁମେ 5 ମିନିଟ୍ ତମେ ସମୟ ବାହାର କରିପାରୁନ। ହେଲା, ତେଣୁକରି ସେ କହିଲେ ସେଇଟା ସବୁବେଳେ ଅଂଶଗ୍ରହଣ କରିବ, ସବୁବେଳେ ଗୋଟେ ଜାଗାରେ ମିଶିବ, ଗୋଟେ ଜାଗାକୁ ଯିବ, ଗୋଟେ ଏକାଠି ହେଉଛନ୍ତି, ସେ ଗ୍ୟାଦରିଂ ଜାଗାକୁ ଗଲେ ତମେ ସେଠୁ ଗୋଟେ ଜିନିଷ ଶିଖିବ। ଆମେମାନେ ବି ଗଲେ ଆମେମାନେ ବି ଶିଖୁଛୁ, ଆମେ ବି ସେ ଜାଗାମାନଙ୍କୁ ଆଗ୍ରହର ସହିତ ଯାଉଛୁ କିନ୍ତୁ ହେଲା, ଯାହା ବି ଅସୁବିଧା ହଉ ଆମେ ଯାଉଛୁ। କହିଲା ଉନ୍ମୁକ୍ତ ଭାବେ ଯୋଗାଯୋଗ, ଭରସାଯୋଗ୍ୟ ବ୍ୟକ୍ତିଙ୍କ ସହ ନିଜର ଚିନ୍ତାଧାରା ଏବଂ ଭାବନା ଗୁଡ଼ିକ ପରିପ୍ରକାଶ କରନ୍ତୁ। ମାନେ ଯିଏ ତମର ଭରସା, ନା ନା, ଆକୁ ଏ କଥାଟା କହିଲେ କାହାକୁ କହିବନି, ମୋର ସଲ୍ଭ କରିବ, ସେ ଭରସା ଯୋଗ୍ୟ ଲୋକଙ୍କୁ କହିବ। ୟା ମାନେ ଆକୁ ତାକୁ କହିଦେବନି ଯେ ସେ ଭାଇରାଲ କରିବ, ଆଲୋ ତା ଝିଅଟା ନା ଏମିତି ପରା ମୋତେ କହୁଥିଲା, ସିଏ କ'ଣ କରିବ, ଏ ଗାଁରୁ ନେଇ ଗାଁର ଏଣ୍ଡ ପର୍ଯ୍ୟନ୍ତ ସେଇଠି ଭାଇରାଲ କରିଦେବ କଥାଟାକୁ ସବୁ। ତେଣୁକରି ତୁମର ଯେଉଁଠି ବିଶ୍ୱାସ ଅଛି ନା ଏମିତି ଗୋଟେ ଭୁଲ ହେଇଛି, କ'ଣ ହେଇଛି, ସେ ଭରସା ଯୋଗ୍ୟ ଲୋକଙ୍କୁ କହିବ। କହିଲା ସମସ୍ୟା ସମାଧାନ କୌଶଳ ଶିଖିବା। ଏଇ ଗୋଟେ ସମସ୍ୟାଟା ହେଲା, ତାର କେମିତି ଆମେ ତାର ବାଟ, କୌଶଳ ମାନେ ତାର ବାଟଟା, ରାସ୍ତାଟା ଆମେ କେମିତି ଶିଖିବା, ସେ ସମସ୍ୟାରେ କେମିତି ସମାଧାନ ହେବ। କହିଲେ ଆହ୍ୱାନ ଗୁଡ଼ିକ ଭାଗ କରିବା, ଜଟିଳ ସମସ୍ୟାକୁ ଛୋଟ ନିୟନ୍ତ୍ରଣ ଯୋଗ୍ୟ କାର୍ଯ୍ୟରେ ବିଭାଜନ। ସେ କହିଲେ ଆହ୍ୱାନ ଗୁଡ଼ିକ ଭାଗ କରିବା, ଯେତେ ସବୁ ସମସ୍ୟା ଗୁଡ଼ାକ ତାକୁ ଭାଗ କରିଦେବା, କେଉଁଟାକୁ ମାନେ ଛୋଟ ସମସ୍ୟାଟା କେମିତି ଆଗ ସମାଧାନ ହେଇପାରିବ, ସେଇଟାକୁ ଆମେ କରିବା। କହିଲେ ବିକଳ୍ପ ଗୁଡ଼ିକ ମୂଲ୍ୟାଙ୍କନ, ସମ୍ଭାବ୍ୟ ସମାଧାନ ଗୁଡ଼ିକ ଉଚ୍ଚାରଣ ଓ ସେଥିମଧ୍ୟରୁ ଉତ୍ତମକୁ ବାଛିବା। ଯେତେ ସବୁ ସମସ୍ୟାଟା ଅଛି, ତା ଭିତରୁ କେଉଁଟା ଭଲ ସମସ୍ୟାଟା, ମାନେ ଯେଉଁଟାକି ଶୀଘ୍ର ମାନେ ତାର ସଲ୍ଭ ହେଇପାରିବ, ସେଇଟାକୁ ଆଗ ବାଛିବା। ତାପରେ ଦେଖିବା ସେଇଟା ଅସୁବିଧା ଅଛି ତ ଆଗ ଏଇଟା ହେଇଯାଉ, ତାପରେ ସେଇଟାକୁ କରିବା। କାରଣ ଅଭିଜ୍ଞତାକୁ ଶିଖିବା, ପୂର୍ବ ଆହ୍ୱାନ ଗୁଡ଼ିକ ଉପରେ ଚିନ୍ତା ଭାବନା ଓ ଶିଖିଥିବା ଜ୍ଞାନକୁ ଲାଗୁ କରିବା। ପୂର୍ବରୁ ଯେଉଁ ଜିନିଷ ଆମ ଦିଦି କହିଥିଲେ କି ସିଏ କହିଥିଲେ କି ମୁଁ ସେଇଠୁ ଶୁଣିଥିଲି, ସେଇଟାକୁ ସେ ଜାଗାରେ ଲାଗୁ କଲେ, ନା ନା, ଏଇ ସମସ୍ୟାଟା ଏଇ କାମଟା କଲେ ସେଇଟା ଇଏ ସହଜରେ ସୁଧୁରିଯିବ ବା ସେଇଟା ସଲ୍ଭ ହେଇଯିବ, ସମାଧାନ ହେଇଯିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ରକ୍ଷଣାବେକ୍ଷଣ। ଏ ପିଲା, ଏ ଜିନିଷଟା ହେଉଛି ଆମର ଏଇ ଯେଉଁ ପ୍ରତିରୋଧଶୀଳତାର ଗଠନଟା। ତେଣୁକରି ଏଇ ଗୋଟେ ପୁରା ପେଜ୍ ଟାଇମ୍ ଆସିଲା, ସେ ଯେଉଁ ଟିକେ ଲଙ୍ଗ ହେଉଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ରକ୍ଷଣାବେକ୍ଷଣ, ଆମ ଶାରୀରିକ ଶରୀର ଏବଂ ମାନସିକର କେମିତି ରକ୍ଷଣାବେକ୍ଷଣ ଆମେ କରିବା। ନିୟମିତ ବ୍ୟାୟାମ, ସମସ୍ତେ ନିୟମିତ ବ୍ୟାୟାମ କରିବା, କିନ୍ତୁ ଆମମାନଙ୍କୁ କାହାକୁ ସମୟର ଅଭାବ, ମାନେ ତୁମେ ଛୁଆମାନେ ହେଲେ ବି ତୁମକୁ ବି ସମୟର ଅଭାବ, ତେଣୁକରି ତୁମେ କରୁନ, କିନ୍ତୁ ଅଳ୍ପ ସମୟ ହଉ କର। ଆମେ କ'ଣ ବ୍ୟାୟାମ ଏଠି ସିନା ବସିକି ଗୋଡ଼ ହାତ ଲମ୍ବେଇ କରୁନୁ, ଆମେ କିନ୍ତୁ କେତେ କାର୍ଯ୍ୟ କରୁଛୁ। ଆଁ ତେଣୁକରି ସବୁ ଶାରୀରିକ ଗତିବିଧି ବିଷାଦ ହ୍ରାସ ଏବଂ ଉତ୍ସାହ ବଢ଼ାଏ। ବ୍ୟାୟାମଟା କଲେ ଫୁର୍ତ୍ତି ରହେ ଶରୀରଟା, ତେଣୁକରି ସବୁବେଳେ ଆମେ ବ୍ୟାୟାମ କରିବା ଉଚିତ। ସନ୍ତୁଳିତ ଖାଦ୍ୟ, ମୁଁ ଏ ଜିନିଷଟା ବି ସେଦିନ ବୁଝେଇଥିଲି ଆମର ପ୍ରମିସ୍ ବେଳେ। ଉଚିତ ପୁଷ୍ଟି ମାନସିକ ଶାରୀରିକ ସୁସ୍ଥକୁ ସଂଯୋଗ ସହଯୋଗ କରିଥାଏ। ସନ୍ତୁଳିତ ଖାଦ୍ୟ ଯେମିତି କିଏ ଗୋଟେ ମୋତେ ସେଦିନ କହିଲା ସନ୍ତୁଳିତ, ସେଇଟା ନୁହଁ, ଆମର ସବୁ ଏଇ ଯେଉଁ ସବଜି ଫବଜି ଆମର ସବୁ ମିଳୁଛି, ସେସବୁ ତେଲ ମସଲା କମ୍ ହେଲା। ଆମର ଏବେ ଟପିକ୍ ଅଛି ଯେମିତି ଆମେ ଅଧିକ ଚିନି ଖାଇବାନି କି ଅଧିକ ତେଲ ଖାଇବାନି, ଏସବୁ ମେଦ ବା ମୋଟାପଣର ଇଏ କରୁଥାଏ। ତେଣୁକରି ଆମର ସନ୍ତୁଳିତ ଖାଦ୍ୟ ଖାଇବା, ଯଥେଷ୍ଟ ନିଦ୍ରା, ମାନେ ଉପଯୁକ୍ତ ବହୁତ ସମୟ ଆମେ ଠିକରେ ଶୋଇବା। ଦିନେ ତୁମେ ରାତି ଅନିଦ୍ରା ହେଇଯିବ ତ ତା ପରଠୁ ଯେତିକି ମାନେ ଇଏ ଲାଗିବ ତୁମେ ନିଜେ ଜାଣିପାରୁଛ। କାହିଁକିନା ଯଥୋଚିତ ବିଶ୍ରାମ ଦୈନନ୍ଦିନ ଆହ୍ୱାନ ସହ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ତମେ ଯଦି ବିଶ୍ରାମ ଠିକରେ ନେଲ, ଆଜିର ଦିନଟା ମୁଁ ଯୁଆଡ଼େ ପାଇବି ଦୌଡ଼ିବି, କାରଣ ମୁଁ ଆଜି ଫୁର୍ତ୍ତି ଅଛି। ଯଦି ମୁଁ ଦୁର୍ବଳ ହେଇଥାନ୍ତି, ମୋ ଦେହ ଭଲ ନାହିଁ, ନିଜେ ନିଜେ ବି ଅନୁଭବ କରୁଛ ମୁଁ କେତେବେଳେ ମୋ ଦେହ ଭଲ ରହୁନି, ତ ସେତେବେଳେ ମୁଁ କ'ଣ ଫୁର୍ତ୍ତି ରହୁନି କାମ କରିବାରେ କି। ସେଥିପାଇଁ ଆମେ ସବୁବେଳେ ନିଦ୍ରାଟାକୁ ଠିକରେ ଆମେ ଶୋଇବା, ଯେତିକି ଘଣ୍ଟା ଆମର ଦିନରେ ତ ଶୋଇବା କଥା ନୁହଁ 2 ଘଣ୍ଟା ଗର୍ଭବତୀ ମାନଙ୍କର, କିନ୍ତୁ ଆମେମାନେ ମିନିମମ୍ 8 ଘଣ୍ଟାଟା ଶୋଇବା ଉଚିତ, କିନ୍ତୁ 8 10 ଘଣ୍ଟା ବି ଆମେ ଆରାମସେ ଶୋଇବା ହେଲା। ତେଣୁକରି ଆଜିର ଏଇ ଯେଉଁ ଟପିକଟା ଥିଲା 14/2/2026 ତାରିଖର ଆଜିର ଟପିକ୍ ସରିଲା। ଆସନ୍ତା ଶନିବାର ଆଉ ଗୋଟେ ଟପିକ୍ ଆମେ ବୁଝେଇବା। ତେଣୁକରି ଆଜି ପ୍ରକୃତରେ ବହୁତ ପିଲା ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତାହେଲେ ଆସନ୍ତା ମିଟିଂରେ ଆମେ ଭେଟ ହେବା। ରହିଲା।
ସମସ୍ତେ ତାଳି ବଜାନ୍ତୁ।